ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ପରିମଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 21 କୁଇଣ୍ଟାଲ 45 କେଜି 900 ଗ୍ରାମ ଗଞ୍ଜେଇ ସହ ଚାରୋଟି ମିନି ଟ୍ରକରେ ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବା ବେଳେ ଜବତ କରିଛି ପୋଲିସ। ଏହି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଚୋରା ଚାଲାଣରେ ସମ୍ପୃକ୍ତ ପ୍ରାୟ 26 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କ ମଧ୍ୟରେ ସାତ ଜଣ ମହିଳା ଥିବା କଥା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ଯେଉଁଟା NDPS କଣ୍ଟ୍ରାବେଣ୍ଡ ଆର୍ଟିକଲ୍ସର ଧରପଗଡ଼ ଅଭିଯାନ ଚାଲୁ ରହିଛି ଏବଂ ସେହି ସମ୍ବନ୍ଧରେ ଶ୍ରୀମାନ SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଥାନା ଅନ୍ତର୍ଗତରେ ଆଜି ପ୍ରତ୍ୟୁଷରୁ ବିଭିନ୍ନ ଜାଗାରେ, ଆର୍ ଉଦୟଗିରି ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ଆମର ପୋଲିସ ଷ୍ଟାଫ୍ ନିୟୋଜିତ ହୋଇଥିଲେ ଏବଂ ବ୍ଲକିଂ ଷ୍ଟାର୍ଟ କରାଯାଇଥିଲା। ସେହି ସମ୍ବନ୍ଧରେ ଆମକୁ ଆଜି ଗୋଟିଏ ବଡ଼ ସଫଳତା ବି ମିଳିଛି। ବିଭିନ୍ନ ଜାଗାରେ ଆମର ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପରିମଳ ପଞ୍ଚାୟତ ଏବଂ ଅନ୍ୟାନ୍ୟ ସ୍ଥାନରେ ଗ୍ରାମାଞ୍ଚଳରେ ବ୍ଲକିଂ ସମୟରେ ଚାରି ଗୋଟି ଗାଡ଼ିକୁ ଆମେ ଧରିବାରେ, ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ କି ବହୁ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିଲା, ଚୋରା ଚାଲାଣ ହେଉଥିଲା। ଆଉ ସେହି ସମ୍ବନ୍ଧରେ ଚାରି ଗୋଟି କେସ୍ ମଧ୍ୟ କରାଯାଇଛି। ସେଥିରେ ସମ୍ପୃକ୍ତ ସାତ ଜଣ ମହିଳା ଏବଂ 19 ଜଣ ପୁରୁଷଙ୍କ ସମେତ ଟୋଟାଲ 26 ଜଣଙ୍କୁ ଗିରଫ କରାଯାଇଛି ଏବଂ ସମୁଦାୟ 21 କୁଇଣ୍ଟାଲ 45 କିଲୋ 900 ଗ୍ରାମ ଗଞ୍ଜେଇ ଜବତ ମଧ୍ୟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ଏହା ଆମେ ଦାବି ରଖୁଛୁ ଯେ ଏହା ଏକ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ ଗୋଟେ ବଡ଼ ଅଭିଯାନ ଏବଂ ଆମ ପାଇଁ ଏକ ବଡ଼ ସଫଳତା, ଯେଉଁଟାକି ଆଗାମୀ ଦିନରେ ମଧ୍ୟ ଏଇଟା ଜାରି ରହିବ।
ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।